ଭଗବାନ, ଏଇ ଶାଢ଼ୀ ବି ଫାଟିଗଲା। ଆସୁମା, ଏ ଆସୁମା ବୋହୂ, ତାଙ୍କୁ ବି ଟିକେ ଶାନ୍ତିରେ ରହିବାର ନାହିଁ। ଗଲୁ ଆସୁ, ଦେଖିକି ଆସିବୁ କଣ ପାଇଁ ଡାକୁଛନ୍ତି ଜେଜେମା।
ଠିକ ଅଛି ମାମା। ହଁ ଜେଜେମା, କଣ କହୁଛ?
ଆରେ ପୁଅ, ଏ ଶାଢ଼ୀ ଫାଟି ଯାଇଛି, ତୋ ମାମାକୁ କହ ନେଇକି ଟିକେ ସିଲେଇ ଦବ। ତୁ ନେଇକି ଯା, ମାମାକୁ କହିଦବୁ।
ଠିକ ଅଛି ଜେଜେମା। ମାମା, ମାମା, ଏଇଟା ଜେଜେମା କହିଛନ୍ତି, ଏଇଟା ତାଙ୍କ ଲୁଗାଟା ଛିଡି ଯାଇଛି, ଏଇଟା ତମେ ସିଲେଇ ଦିଅ।
ମୁଁ ତତେ ପାଠ ପଢେଇବି ନା ଘର ଅନ୍ୟ କାମ ଅଛି ନା ଗୋଟେ ବସିକି ସିଲେଇବି? ନେ, ଜେଜେମାକୁ ଦେଇଦେ, ମୋ ପାଖରେ ଟାଇମ ନେଇ କହିଦେ।
ଜେଜେମା, ମାମା କହିଲେ ତାଙ୍କ ପାଖରେ ଟାଇମ ନାହିଁ।
ଠିକ ଅଛି ପୁଅ। ଆସୁ ପୁଅ, ମୋର ଗୋଟେ କାମ କରିଦବୁ? ସେ ଘରେ ଅଛି ଛୁଞ୍ଚି ସୂତା ଡବାଟା, ଟିକେ ନେଇକି ଆସିବୁ।
ଠିକ ଅଛି ଜେଜେମା, ନିଅ ଜେଜେମା।
ହଁ ପୁଅ।
ଜେଜେମା, ତମ ହାତ ଏତେ କାଇଁ ଥରୁଛି?
ପୁଅ, ବୁଢା ବୁଢୀ ହେଇଗଲେ ଏମିତି ହାତ ଗୋଡ ଥରେ ରେ ବାପା। ଆସୁ, ଏ ପାଣି ନେଇ ଜେଜେମାଙ୍କୁ ଦେଇଦବୁ।
ଜେଜେମା, ଜେଜେମା, ଉଠ, ପାଣି ପିଅ, ନିଅ।
ହଁ ପୁଅ।
ମାମା, ମାମା, ଦେଖ, ଜେଜେମା ପାଣି ଢାଳିଦେଲେ।
କଣ ହେଲା ରେ? କାହିଁ ତୁ ପାଟି କରୁଛୁ? ଇଏ କଣ କରିଦେଲେ? ବୋହୂ, ମୋ ହାତରୁ ଗ୍ଲାସ ଖସିଗଲା। କରିଦେଲ ନା ନଷ୍ଟ? ହଁ, ବେଡସିଟ୍ ତ ଗଲା ଗଲା, ସେ ଗଦି ବି ନଷ୍ଟ ହେଲା। କାଲିଠୁ ତମ ଗଦି ମୁଁ ତଳେ ଲଗେଇବି, ତମେ ତଳେ ଶୋଇବ ଆସିକି। ସବୁଦିନ ଗୋଟେ କିଛି ନା କିଛି ତାମସା ଚଲେଇଚନି। କାମ ତ ମୁଁ କରୁଛି ନା ତମେ କଣ କରୁଛ? ତମକୁ କଣ ଜଣା ପଡୁଛି?
ମାମା, ଜେଜେମାକୁ ଜାଣି ଶୁଣିକି ହଉଛି ପାଣି ଢାଳିଦେଲେ।
ତୁ ଏଭଳିଆ ବ୍ୟବହାର କୋଉଠି ଶିଖିଲୁ?
ତମର ଶିଖିଛି। ତମେ ହିଁ ଜେଜେମାଙ୍କ ସାଙ୍ଗେ ଏମିତି କଥା ହଉଛ, ମୁଁ କହିଦେଲେ ତମ ସାଙ୍ଗେ କରି କଣ ଭୁଲ କରିଦେଲି?
ହାଇ ଫ୍ରେଣ୍ଡସ୍, ଜରୁରୀ ନୁହଁ ଯେ ବଡ଼ମାନେ ହିଁ ଛୋଟ ପିଲାଙ୍କୁ ସବୁକିଛି ଶିଖେଇବେ। ବେଳେବେଳେ ଛୋଟ ପିଲାଙ୍କଠୁ ବି ବହୁତ କିଛି ଶିଖିବାର ଥାଏ ଆମକୁ।